ଶାସ୍ତ୍ରୀ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟରେ ବନ ମହୋତ୍ସବ। ଆଜି ପୁରୀ ସଦରର ପ୍ରମୁଖ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟରେ ବିପୁଳ ଉତ୍ସାହର ସହ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ୟୁନିଟ୍ ଓ ଯୁବ ରେଡ୍କ୍ରସ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଏକ ସଚେତନତା ସଭା ହୋଇଥିଲା। ଏଥିରେ ପୌରୋହିତ୍ୟ କରି ଅଧ୍ୟକ୍ଷା ରୀତା ମହାନ୍ତି ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସୂଚାଇଥିଲେ। ଏହାପରେ ପୁରୀ ବନ ବିଭାଗ ସହାୟତାରେ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ଔଷଧୀୟ ଓ ଉପକାରୀ ବୃକ୍ଷରୋପଣ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ଏକ ଶୋଭାଯାତ୍ରାରେ ଯାଇ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଜାତୀୟ ସେବା ଯୋଜନାର ଅଧିକାରୀ ପବିତ୍ର ମୋହନ ଦାସ ଓ ଯୁବ ରେଡ୍କ୍ରସର କାଉନସିଲର କମଳ କୁମାର ଦାସ ଏ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅଧ୍ୟାପକ ପ୍ରଜ୍ଞା ପ୍ରକାଶ ପରିଡ଼ା, ସୁଶାନ୍ତ କୁମାର ଭୂୟାଁ, ସୁଜାତା ସ୍ୱାଇଁ, ସୁନୀତା ମହାନ୍ତି, ଆଶୁତୋଷ ସ୍ୱାଇଁ ଓ ଶଶିକାନ୍ତ ପରିଡ଼ା ପ୍ରମୁଖ ଏଥିରେ ସହାୟତା କରିଥିଲେ।